ହ୍ୟାଲୋ, ନମସ୍କାର। ଆଜି ବନେଇବା ସିମ୍ପଲ୍ ଚିକେନ ତରକାରୀ। ପ୍ରଥମେ କଢ଼େଇକୁ ଗରମ କରିବା, ତାପରେ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟା ଗରମ ମସଲା, ତେଜପତ୍ର ପକାଇବା। ତାପରେ ଚିକେନକୁ ଦେବା ଆଉ କିଛି ସମୟ ଫ୍ରାଏ କରିବା। ଟିକେ ଫ୍ରାଏ ହେଲା ପରେ କଟା ପିଆଜ, ଅଦା ରସୁଣ ପେଷ୍ଟକୁ ଦେବା। ସବୁକୁ ଭଲସେ ମିକ୍ସ କରିବା ଆଉ କିଛି ସମୟ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିଦେବା। କିଛି ସମୟ ହେଲା ପରେ ଢାଙ୍କୁଣୀ ଖୋଲି ଟମାଟୋ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି ଘର ତିଆରି ଗରମ ମସଲା ପକାଇଛି ଆଉ କିଛିଟା ରସୁଣ ପାଖୁଡ଼ା ପକାଇଛି। ସବୁକୁ ମିକ୍ସ କରିବା ଆଉ ଭଲକି କଷିବା। ଚିକେନ୍ ଆମର କଷି ହେଇଗଲାଣି। ଏବେ ଆମେ ଗ୍ରେଭି ପାଇଁ ପାଣି ଢାଳିବା ଆଉ କିଛି ସମୟ ଫୁଟିବାକୁ ଦେବା। ଏବେ ଆମର ଚିକେନ୍ ହେଇଗଲାଣି। ଏବେ କଟା ଧନିଆ ପତ୍ର ଆଉ ଚିକେନ୍ ମସଲା ପକାଇବା। ସବୁକୁ ମିକ୍ସ କରିବା। ଏବେ ଆମର ଚିକେନ ତରକାରୀ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।